ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସରିଯାଇଛି ଆପଣମାନଙ୍କର ପ୍ରିୟ ଧାରାବାହିକ ନୂଆ ବୋହୂ ସିରିଏଲଟି। ତେବେ ନୂଆ ବୋହୂ ସିରିଏଲଟି ଦୀର୍ଘ ଦିନ ହେବ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିଲା ଏବଂ ଓଡ଼ିଶାବାସୀଙ୍କ ମନରେ ଏହି ସିରିଏଲଟି ଗୋଟିଏ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଥିଲା। ତରଙ୍ଗ ଟିଭିର ସବୁ ସିରିଏଲ ମଧ୍ୟରୁ ନୂଆ ବୋହୂ ସିରିଏଲ ଟିଆରପି ମଧ୍ୟ ବେଶ ଭଲ ଥିଲା ଏବଂ ସାରା ଓଡ଼ିଶାର ଦର୍ଶକମାନଙ୍କର ଏହା ଗୋଟିଏ ଅତି ପ୍ରିୟ ସିରିଏଲ ଥିଲା। କିନ୍ତୁ ଏହି ସିରିଏଲଟି ସରିଯାଇଛି। ଏହି ସିରିଏଲ ବଦଳରେ ଆପଣମାନେ ଦେଖିବାକୁ ପାଇବେ ଝିଅ ଆମର ନୂଆ ବୋହୂ ସିରିଏଲଟିକୁ। ଏଥିରେ ରାଧିକା ଆଉ ସ୍ୱାତିଙ୍କର ଝିଅକୁ ନେଇ ଆଧାରିତ ହୋଇଛି ଏହି ସିରିଏଲଟି। ଏହି ସିରିଏଲଟିରେ ଆପଣମାନେ ଲୋପାମୁଦ୍ରା, ରାଜ ରାଜେନ୍ଦ୍ର ବଳିୟାର ସିଂ ଛଡ଼ା ବାକି କଳାକାରମାନେ ନଜର ଆସିବେ ନାହିଁ। ଯେହେତୁ ନୂଆ ବୋହୂ ସିରିଏଲଟି ସରିବାକୁ ଯାଉଛି, ଶେଷ ଦିନରେ ବା ଶେଷ ସୁଟିଂ ସେଟ୍ରେ ନୂଆ ବୋହୂ ସିରିଏଲର ସମସ୍ତ କଳାକାରମାନେ ବହୁତ ମନ ଦୁଃଖ କରିଥିଲେ ଏବଂ କାନ୍ଦିଥିଲେ ମଧ୍ୟ। ଗୋଟେ ଫଟୋ ଲୋପାମୁଦ୍ରା ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯେଉଁଥିରେ କି ସବୁ କଳାକାରମାନେ କାନ୍ଦିବାର ଦୃଶ୍ୟ ନଜରରେ ଆସୁଛି। ଆଉ ଆପଣମାନେ ଏଠାରେ ଦେଖିପାରୁଥିବେ, ସମସ୍ତେ କାନ୍ଦୁଛନ୍ତି, କାରଣ ବହୁତ ଦିନ ଧରି ଏହି ସିରିଏଲଟି ପ୍ରସାରିତ ହେଉଥିଲା। ସବୁ କଳାକାରମାନେ ନିଜ ନିଜ ଭିତରେ ଗୋଟିଏ ଭଲ ବନ୍ଧୁତା ସୃଷ୍ଟି କରିପାରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସିରିଏଲଟି ସରିଯାଉଛି, ସମସ୍ତଙ୍କ ମନ ବହୁତ ଦୁଃଖ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆ ବୋହୂ ସିରିଏଲଟି କେମିତି ଲାଗେ, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।